Morning everyone, welcome to my channel New Moon. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ବୁଧବାର। ଆମ ଘରେ ଆଜି ବୁଧବାର ସ୍ପେଶାଲ୍ ସବୁ କ'ଣ କ'ଣ ହେଉଛି, ଭେଜ୍ ନନଭେଜ୍ ସେ ତ ମିଶିକି ହେବ କି ବୁଧବାର ତ ସମସ୍ତଙ୍କର ନନଭେଜ୍ ହୁଏ, ଆମର ବି ଆଜି ହେବ। ଦେଖିବା କ'ଣ ହେଉଛି, ଚାଲନ୍ତୁ।
ଆମେ ଆମର କାମ ସାରି ପଳେଇ ଆସିଲୁ ଚା ବନେଇବାକୁ। ସକାଳୁ ଚା ନହେଲେ କାହାର ସକାଳ ଆରମ୍ଭ ହିଁ ହୁଏନି। ଚା ସହିତ ଏଠି ସକାଳର ବ୍ରେକଫାଷ୍ଟ ବି ଆମେ ପ୍ରିପେୟାର ଚାଲିଥିଲା। ଯେହେତୁ ସମସ୍ତଙ୍କର ବ୍ରେକଫାଷ୍ଟ ଟିକେ ଅଲଗା ଅଲଗା ପ୍ରକାର ଥିଲା। ସାନ ଝିଅ ପାଇଁ ଚୁଡ଼ା ଉପମା ବନା ହେଇଥିଲା, ତ ଆମ ପାଇଁ ଟିକେ ଅଟା ଚକୁଳି ସହିତ ଦହିବରା ଆଡ଼୍ କରିଥିଲୁ ଆମେ। ତା ସହିତ ସାନଭିର ଛତୁଆ, ବାପାଙ୍କର ଫ୍ରୁଟ୍ସ, ଏଇଭଳି ଭାବରେ ଥିଲା ଆମର ସକାଳର ବ୍ରେକଫାଷ୍ଟ। ସାନଭି ସାନଭି ଟିକେ ଏଠି ଖେଳୁଥିଲେ। ତା ସହିତ ଯେହେତୁ ସାନଭିର ସ୍କୁଲ ଟାଇମ୍ ହେଇଯାଇଥିଲା, ତାକୁ ମୁଁ ରେଡ଼ି କରି ସ୍କୁଲ ପାଇଁ ରେଡ଼ି କରୁଥିଲି। ସାନଭି ଯେତେବେଳେ ସ୍କୁଲ ବାହାରେ, ତାର ସବୁବେଳେ ଗୋଟେ କଥା ଥାଏ, ଆଜି ଟିଫିନରେ କ'ଣ ଦେବୁ? ତ ସେଇ କଥା ସେ ଆଜି କ'ଣ ନେବ ଟିଫିନରେ, ସେଇଆ ହିଁ ସେ କହୁଥିଲା। ତ ଏଇଆ ଥିଲା ଆମ ମା ଝିଅଙ୍କର ଟିକେ କଥା।
ଭାତ, ଡାଲି, ଚିକେନ।
ଆଉ କ'ଣ? ପାମ୍ପଡ଼।
ଚିକେନ ଆଉ ପାମ୍ପଡ଼।
ହଉ, ଚାଲ।
ପିଲାଙ୍କ କାମ ସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଦ୍ୱିପହରର ରୋଷେଇ ପାଇଁ। ରୋଷେଇରେ କ'ଣ କ'ଣ ସବୁ ହେବ, ତ ଏଠି ତିନି ପ୍ରକାର ଆଇଟମ୍ ଆସିଯାଇଥିଲା। ତ ଏଇଠି ଚିକେନଟା କୁକୁରମାନଙ୍କ ପାଇଁ ଆସିଥିଲା, ଆଉ ଦୁଇଟା ଆମ ଚିଙ୍ଗୁଡ଼ି ଆଉ ମଟନଟା ଆମମାନଙ୍କ ପାଇଁ ଆସିଥିଲା। ତ ମୁଁ ଏବେ ଚାଲିଲି ଦ୍ୱିପହରର ରୋଷେଇ ପାଇଁ।
ତିନିଟା ଆଇଟମ୍ ଅଛି। ମାନେ ଇଏ ଭୋଜି ଏନଗେଜମେଣ୍ଟକୁ ଯିବ ଯେ ଲୁଣ ପାଣି ସକାଳୁ ପିଇ ପିଇକି ରହିଛି। ଆମେ ମିଛୁଟାରେ ସେ ଦହିବରା ଖାଇଥିଲା, ଆଉ କିଛି ଖାଇନି। ତେଣୁକରି ସେ ଏନଗେଜମେଣ୍ଟ ପାଇଁ ବାହାରିଛି। ମେକଅପ୍ ଷ୍ଟାର୍ଟ କରିବା, କିନ୍ତୁ ମେକଅପ୍ ବିଷୟରେ ଆମକୁ ଜଣା ନାହିଁ। ହଁ, ଏଇଟା ହେଉଛି ଆମ ନର୍ମାଲ ମେକଅପ୍।
ଧନ, ଭଲ ଲାଗୁଛି? Okay, very good.
ବର୍ଷା ଭଉଣୀର ଯେହେତୁ ନିର୍ବନ୍ଧ ଥିଲା, ମୁଁ ତାକୁ କହିଥିଲି ଯେ ଛୋଟ ଛୋଟ କିଛି ଭିଡ଼ିଓ କରିକି ଆଣିଥିବୁ ଯେ ଆମେ ଏଇଠି ସେୟାର କରିବା। ତ ସେଥିପାଇଁ ସେ ସେଇଟା ଭିଡ଼ିଓ ବନେଇଥିଲା। ଆପଣ ଭିଡ଼ିଓ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ବାଏ।